ନକଲି ୱାଇଫର୍ମରେ ଚାଲିଛି ଶହ ଶହ ହାଇବା ବାଲି ଉଠାଣ, ଚୁପ୍ ବସିଛି ପ୍ରଶାସନ। ସରକାରଙ୍କ ରାଜସ୍ୱ ଲୁଟିବାକୁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ତରିକା। କେତେବେଳେ ନକଲି ରସିଦ ତ କେତେବେଳେ ଭୁଲ କାଗଜପତ୍ର ଦେଖାଇ ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆମାନେ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ବାଲିଘାଟରେ। ଏଠି ଗୋଟିଏ ୱାଇଫର୍ମରେ ଉଠୁଛି ଶହ ଶହ ହାଇବା ବାଲି। ଦିନରେ କେବଳ 10ରୁ 12ଟି ୱାଇଫର୍ମ ବାବଦରେ ସରକାରଙ୍କୁ ରାଜସ୍ୱ ଦିଆଯାଇ ଅନ୍ୟ ସବୁ ବାଲି ଗାଡ଼ି ମନଇଚ୍ଛା ଲୁଟୁଛନ୍ତି ମାଫିଆ, ଯାହାର ପ୍ରମାଣ ଲାଗିଛି ଆମ ହାତରେ। ଦେଖନ୍ତୁ ଏହି ୱାଇଫର୍ମକୁ ଗତ ଡିସେମ୍ବର 31ରେ ଭୀମପୁର ବାଲିଘାଟରୁ ଉଠାଇ ବାଲି ଉଠାଣ ଲାଗି କଟାଯାଇଛି। କିନ୍ତୁ ଏହି ୱାଇଫର୍ମରେ ରହିଥିବା ବାରକୋଡକୁ ସ୍କାନ କଲେ ଅନ୍ୟ ଏକ ଗାଡ଼ି ନମ୍ବର ଦେଖାଉଛି। ତେବେ ଗୋଟିଏ ୱାଇଫର୍ମରେ ବେଆଇନ ଭାବେ ବାରମ୍ବାର ନମ୍ବର ବଦଳାଇବା ସହ ଅସଲି ୱାଇଫର୍ମର ବାରକୋଡ ଲଗାଇ ଶହ ଶହ ହାଇବା ବାଲିଘାଟରୁ ଏହି ତରିକାରେ ଉଠାଯାଉଛି ଆଲୋଚନା ହେଉଥିବା ବେଳେ ଅଞ୍ଚଳରେ ମାଇନିଂ ବିଭାଗର କୌଣସି ଯାଞ୍ଚ ନ ହେବା କାରଣରୁ ଏହିଭଳି ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ତେବେ ଘଟଣା ନେଇ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, the K News 10।